ମୁଁ ଶେଷରେ ଆଉ ଥରେ ଆପଣମାନଙ୍କୁ ଆମ ସଂଗଠନ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ।
ମୋ ବେଉସା ହଳ ଲଙ୍ଗଳ ମୋର ପେସା, ହଳ ଲଙ୍ଗଳ ମୋର ପେସା। ପିନ୍ଧିଛନ୍ତି କେତେ ରଙ୍ଗର ପୋଷାକ ମୋହରି ଧନରେ, ବାବୁ ବଡ଼ ଲୋକ ପିନ୍ଧିଛନ୍ତି କେତେ ରଙ୍ଗର ପୋଷାକ। ତାଙ୍କ ମୁଣ୍ଡେ ତେଲ ଚିକି ଚିକି ମୋର, ତାଙ୍କ ମୁଣ୍ଡେ ତେଲ ଚିକି ଚିକି ମୋର, ମୁଣ୍ଡେ ବୁଢ଼ିଆଣୀ ବସା, ହଳ ଲଙ୍ଗଳ ମୋର ପେସା, ହଳ ଲଙ୍ଗଳ ମୋର ପେସା। ହେ ଶାଗ ପଖାଳରେ ଦିନ କାଟିନିଏ, ଖରା ବର୍ଷା ଶୀତ ସବୁ ମୁଁ ସହେ, ଶାଗ ପଖାଳରେ ଦିନ କାଟିନିଏ। ମୁଁ ଭୂମି ଚଷି ଧାନ ଅମଳ କରେ, ମୁଁ ଚାଷ ଅଟେ ମୋ ବେଉସା, ହଳ ଲଙ୍ଗଳ ମୋର ପେସା, ହଳ ଲଙ୍ଗଳ ମୋର ପେସା।
ତାଲି ଦେଇକି ସ୍ୱାଗତ କର୍ମା।
କର୍ପୋରେଟ କମ୍ପାନୀ ମାନେ ଏଠି ଆଟାକ୍ କରିଛନ୍ତି ଏବଂ ଓଡ଼ିଶାକୁ ଏକ ପ୍ରୟୋଗଶାଳା ଭାବରେ ଗ୍ରହଣ କରିଛନ୍ତି ଏବଂ
कि जीरो फोन आया तो मोबाइल को खरीदना पड़ा। उसने आपको 6 महीना फ्री दिया, उसके बाद आपके ऊपर ठोक दिया कि और।
ହଳ ଲଙ୍ଗଳ ମୋର ପେସା, ଭୂମି ଚଷି ଧାନ ଅମଳ କରେ ମୁଁ, ଭୂମି ଚଷି ଧାନ ଅମଳ। କଥା ପଦେ ତଥାପି ନ ଶୁଣେ ଭଲ କଥା ପଦେ, ଏହି କି ମୋ ଭାଗ୍ୟ ଦଶା, ଚାଷ ଅଟେ ମୋ ବେଉସା, ହଳ ଲଙ୍ଗଳ ମୋର ପେସା।
ଏବେ ଆମର ଗହଣରେ ଇ ପ୍ରାର୍ଥନା କରିକିରି ଆମେ ସମସ୍ତେ ନୀରବ ପ୍ରାର୍ଥନା କରବା ନିରଞ୍ଜନ ଭାଇ ଲାଗି। ସେଥିର୍ଲାଗି ଆମର ସଂଗଠନ ତରଫରୁ, ଅଞ୍ଚଳବାସୀ ତରଫରୁ ଝୁରୁଛନ୍ ନିରଞ୍ଜନ ଭାଇ। ଖେତେ ଖଟୁଥିବା ଲୋକ ବି ଗୋଟେ ନେତା ହେଇଥିଲା, ଆଉ ସେ ନେତା ଆସିକିରି ବୁଢ଼ାଶଙ୍କର ମାଟିରେ ବହୁତ ସଂଗ୍ରାମ କରିଥିଲା। ସେଟା ଅନ୍ୟ କେହି ନାହିଁ, ସେ ଯେ କି ଆମର ନିରଞ୍ଜନ ବିଦ୍ରୋହୀ ଭାଇ ଆମର ଗହଣରେ ଥିଲେ। ବହୁତ ଦୁଃଖର କଥା ଏ, ଯେନ୍ଟାକି ବାରମ୍ବାର ବୁଢ଼ାଶଙ୍କର କୃଷକ ସଂଗଠନ ସମସ୍ତଙ୍କୁ ସ୍ୱାଗତ କରବାର ଲାଗି, ସ୍ୱାଗତ ଭାଷଣ ଲାଗି ମୁଇଁ ଆମର ସ୍ଥାୟୀ ସଭାପତି ବାଞ୍ଛାନିଧି ଆଜ୍ଞାଙ୍କୁ ଅନୁରୋଧ କରମି, ସେ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବେ।
କ୍ରମେ ଆପଣମାନେ ଏଠି ଉପସ୍ଥିତ ହୋଇଛନ୍ତି। ଉପସ୍ଥିତ ଶ୍ରୀଯୁକ୍ତ ଆଲଫନ୍ସି।
और हम भी विरोध करते हैं, हम जमीन से गरीबी किसान हैं और ये स्मार्ट मीटर को छोड़ देंगे। ଏବେ ଆମର ଗହଣରେ
ଯେଉଁମାନେ କରିପାରୁନାହାନ୍ତି, ସେଟା ହାରୁଛନ୍ତି। ଯେମିତି ନିୟମ ନେଇକି ଆନ୍ଦୋଳନ ହେଲା ଏବଂ ସେଇ ବୁଝାମଣା ଅନୁଯାୟୀ ଚାଷୀମାନଙ୍କର ଜମି ଅଧିଗ୍ରହଣ କରାଯାଉ। ଯେ ଚାଷୀମାନଙ୍କୁ ଆମେ ଯେତେବେଳେ ସଂଗଠିତ କରୁଛୁ, ତାର ଜୀବିକା ନେଇକି ସଂଗଠିତ କରୁଛୁ, କିନ୍ତୁ ଏଇ ଦେଶରେ ଘରୋଇ ଇଏ ହେଉଛି ଆମ ଓଡ଼ିଶାର ଏକ ବଡ଼ ଲଢ଼େଇ। ଆପଣମାନେ ଲକ୍ଷ୍ୟ କରୁଥିବେ, ଓଡ଼ିଶା ଏକ ଅନୁନ୍ନତ ରାଜ୍ୟ ଅର୍ଥନୀତି କ୍ଷେତ୍ରରୁ। କୃଷି ଯନ୍ତ୍ରପାତି ଚାଷୀମାନଙ୍କୁ ଯୋଗାଇ ଦିଅ, ତାହେଲେ ଚାଷୀ 2 ପଇସା ଲାଭ ପାଇବେ। ଏଇଟା ଆଉ ଗୋଟେ ବିଷୟ ତା ସହିତ ଜଡ଼ିତ ଅଛି। ଯେଉଁମାନେ ମୂଲିଆ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ପାଇଁ ଦୈନିକ କାମ ନାହିଁ। MGNREGA।
जैसे कि LPG cylinder को वो बोल रहे थे कि घर घर तक पहुंचाएंगे, उन्होंने बांटा, फ्री में भी बांटा, लेकिन सिलेंडर की कीमत इतनी हो गई कि आम आदमी वो सिलेंडर को पीछे रख दिया, उसी लकड़ी पर और बैठे उतले पर खाना।
ଜୁହାର, ମୋର୍ ନାଁ ସୋନାଲି ବିଶି, ସୋନପୁର ମିଳିତ କୃଷକ ସଂଗଠନର ମୁଁ ଆସିଛେ। ଦେଖୁନ୍, ଏଇ ଯେନ୍ ରାଜବୋଡ଼ାସମ୍ବର ପଦ୍ମପୁର କୃଷକ ସଂଗଠନ ଗଲା 9 ବର୍ଷ ହେଲା ହେଇ ଆସୁଛେ। ଆଜି ମୁଇଁ ସେ ଇନ ସାମିଲ ହେଇକିନା ମତେ ତ ପହଲା ବହୁତ ଖୁସି ଲାଗୁଛେ। ଯେନ୍ ଚାଷୀମାନେ ନିଜର ହକ୍ ଅଧିକାର ଲାଗି ଲଢ଼େଇ କରିଛନ୍, ଆଜି ସେମାନଙ୍କର ସାଙ୍ଗେ ଆମର କେଡ଼େ କେଡ଼େ ବଡ଼ ବଡ଼ ଚାଷୀ ନେତାମାନେ ଭୁବନେଶ୍ୱର ଦିଲ୍ଲୀରୁ ଆସିଛନ୍ ଆମର ସମର୍ଥନ କରବାର୍ ଲାଗି। ଆଉ ମତେ ଇନକେ ଆସିକରି ବହୁତ ଭଲ ଲାଗୁଛେ। ଚାଷୀମାନକେ ଆମେ ସବୁବେଲେ ଉଦ୍ବୋଧନ ଦେଇ ଆସୁଛୁ କି ଦେଖୁନ୍, ଗୋଟେ ମହିଳା ହିସାବେ ମୁଇଁ ଚାଷୀ ନେତ୍ରୀ ବୋଲି ମତେ ସମସ୍ତେ ଜାଣୁଛନ୍। ମୁଇଁ ବି କହିବାର୍କେ ଚାହିଁମି କି ଖାଲି ପୁରୁଷମାନେ ଚାଷୀର ଲାଗି ଲଢ଼େଇ କରବାର ନୁହେଁ, ସବୁ ଚାଷୀ ପରିବାରର ମହିଳାମାନେ, ଝିଅମାନେ ସମସ୍ତେ ବାହାରୁନ୍। ଆଉ ଆମର ଘରର ସମସ୍ୟା ଏଇଟା, ଆମକୁ ମାନଙ୍କୁ ଲଢ଼ବାକେ ପଡ଼ବା। ସେଟା ଚାଷୀ ସବୁ ଜିନିଷରେ ଲଢ଼େଇ କରୁଛି। ଚାଷୀ ସମସ୍ୟା ଯଦି ମୁଇଁ ଆରମ୍ଭ କରମି ଆଜ୍ଞା, ଏବେ ସମାପ୍ତ ନାଇଁ ହୁଏ ସେଟା। ଏହାଦେ ଯଦି ଗୋଟେ ବଡ଼ ସମସ୍ୟା ଦେଖିମି ବୋଲେ ଇନ୍ସୁରାନ୍ସ, ଇନପୁଟ ସବସିଡି କେନ୍ସି ବି ଚାଷୀ ପାଇ ନି ପାରବାର୍। କଟନୀ ଝଟନୀର କଥା କହୁଛନ୍, ମଣ୍ଡିରେ ସୁବ୍ୟବସ୍ଥା ହେବାର କହୁଛନ୍, ବସ୍ତା ମିଲବା, ଜଲ ପାଣି ସୁବିଧା ମିଲବା, ହେଲେ କେତେବେଲେ ମିଲବା ଆମେ ଦେଖବାର୍କେ ବାକି ରହେଲା କି ନୂଆ ସରକାର ଆସିଛନ୍, ସବୁ ତ ସୁବିଧା ହେବା କହୁଛନ୍, ହେଲେ କେତେ ସୁବିଧା ଦେଇପାରବେ ସେଟା ଆମକେ ଦେଖବାର୍କେ ବାକି ରହୁଛି। ସେ ଉପରେ ଆଜି ଉଦ୍ଦେଶ୍ୟଟା ହଉଛି ଚାଷୀମାନଙ୍କୁ ସଜାଗ କରବା।
ଅଜିତ କୁମାର ଶତପଥୀ, ଉପଦେଷ୍ଟା, ରାଜବୋଡ଼ାସମ୍ବର କୃଷକ ସଂଗଠନ ଏବଂ ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ। ଦେଖୁନ୍, କୌଣସି ବି ସରକାର ହଉ, ଚାଷୀ ଏବଂ ଚାଷର ପ୍ରସଙ୍ଗରେ ସମସ୍ତେ ନିଦା ବିଷ୍ଣୁ ସାଜିଛନ୍। ସରକାର ବଦଲିବା, ଦଲ ବଦଲିବା, କିନ୍ତୁ ବ୍ୟବସ୍ଥା କେବେ ନାଇଁ ବଦଲିବାର। ଆଜି ବି ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇବାର ଲାଗି ସଂଗ୍ରାମ କରୁଛେ। ବୁଢ଼ାସମ୍ବର ଅଞ୍ଚଳ ଆଜି ବି ଜଳସେଚନ ଲାଗି ସଂଗ୍ରାମ କରୁଛେ। ପଦ୍ମପୁରର ସବୁ ଜମି ଜଳସେଚିତ ନାଇଁ ହେଇପାରବାର୍। ଚାଷୀରେ ମଣ୍ଡିରେ ମଣ୍ଡି ବ୍ୟବସ୍ଥା ସୁଦୃଢ଼ ନାଇଁ ହେଇପାରବାର୍। ମଣ୍ଡିରେ କଟନୀ ଛଟନୀ ଚାଲିଛେ, ବେପାରୀ ଦଲାଲ ରାଜ ଚାଲିଛେ। ଯେତେ ବ୍ୟବସ୍ଥା ହେଲେ ବି ଯେନ୍ କୋଟି କୋଟି ଟଙ୍କା ମଣ୍ଡିମାନଙ୍କୁ ପଡ଼ି ରହିଛେ, ତାର ବିନିଯୋଗ ନାଇଁ ହେଇପାରବାର୍। ଲଘୁ ବନଜାତ ଦ୍ରବ୍ୟ ଯେନ୍ତା ଅଛେ, ଗୋଟେ ଅର୍ଥକାରୀ ଫସଲ, ଚାଷ ସରିଗଲା ପରେ ତ ସେ ଚାଷ ସରିଗଲା ପରେ ସେ ଫସଲର ଉପଯୁକ୍ତ ମୂଲ୍ୟ ନାଇଁ ପାଇବାର୍ କି ବଜାର ବ୍ୟବସ୍ଥା ନାଇଁ ମିଲବାର୍। ସରକାର ଯେନ୍ ବର୍ତ୍ତମାନ ଆପଣ ଦେଖିଥିବେ, ଟାଟା ପାୱାରର ଯେନ୍ ପ୍ରକାର ଜୁଲୁମ ଚାଲୁଛେ, ସେଟା ଇଷ୍ଟ ଇଣ୍ଡିଆ କମ୍ପାନୀର ଜୁଲୁମନୁ କମ୍ ନାଇଁ। ସେ ସ୍ମାର୍ଟ ମିଟର, ପ୍ରିପେଡ୍ ମିଟର ଗୁଡ଼ାକ ଲଗାଯାଉଛେ। ଯଦିଓ ରିଜଲ୍ୟୁସନରେ ଥିଲା ଯେ କୃଷି କ୍ଷେତ୍ରରେ ଏଇଟାକେ ବାଧ୍ୟତାମୂଳକ ନାଇଁ କରାଯାଏ, କିନ୍ତୁ ବର୍ତ୍ତମାନ କୃଷି କ୍ଷେତ୍ରରେ ଘରୋଇ ଉପଭୋକ୍ତାମାନଙ୍କର ବାଗିର ପ୍ରିପେଡ୍ ମିଟର ଲଗାଯାଉଛେ, ତାହାକେ ଆମେ ବିରୋଧ କରୁଛୁ। ଆଗାମୀ ଦିନକେ ନୀତି ଏବଂ ନିଷ୍କର୍ଷକେ ନେଇକରି ରାଜବୋଡ଼ାସମ୍ବର କୃଷକ ସଂଗଠନ ସବୁବେଳେ ଲଢ଼େଇ କରି ଆସୁଛେ। ଗୋଟେ ନିରପେକ୍ଷ ନିର୍ଦ୍ଦଳୀୟ ସଂଗଠନ ହିସାବେ ଚାଷୀମାନଙ୍କର ହକ୍, ଅଞ୍ଚଳର ସମସ୍ୟାକେ ନେଇକରି ଆମେ ସବୁବେଳେ ସଂଗ୍ରାମ କରୁଛୁ ଏବଂ ସେଟାକେ ପାଳନ କରବାର୍ ଲାଗି ଏବଂ ସରକାରକେ ଗୋଟେ ବାର୍ତ୍ତା ଦେବାର୍ ଲାଗି ପ୍ରତିବର୍ଷ ଗୋଟେ ଗର୍ଜନ ସମାବେଶ କରାଯାଏସି। ଏ ବର୍ଷ ଆଜିକାର ଦିନରେ ଗର୍ଜନ ସମାବେଶ କରାଯାଉଛେ। ଆମେ ସରକାରଙ୍କୁ ଆଜି ବି ମଧ୍ୟ ଆଗ୍ରହ କରୁଛୁ ଯେ ସ୍ୱାମୀନାଥନ କମିଟି ରିପୋର୍ଟର ଆଧାରରେ ଫସଲର ମୂଲ୍ୟ ନିର୍ଦ୍ଧାରଣ କରାଯାଉ, ସ୍ମାର୍ଟ ମିଟର ଫେରସ୍ତ କରି କରି ପୂର୍ବରୁ ଯେନ୍ ମିଟର ଚାଲିଥିଲା ସେଟାକେ କରାଯାଉ। ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି ବିଲ୍, ସେଟାକେ ସେ କାର୍ଯ୍ୟକାରୀ କରୁନ୍। ପ୍ରତ୍ୟେକ ଘରୋଇ ଉପଭୋକ୍ତାକେ 300 ୟୁନିଟ୍ ବିଜୁଳି ବିଲ୍ ଦିଆଯାଉ। ସବୁ ଯୋଗ୍ୟ ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍, ବିକଳାଙ୍ଗ ଅଛନ୍, 60 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ଭତ୍ତା ଦିଆଯାଉ। ପଦ୍ମପୁର ଜିଲ୍ଲା ବିଗତ ସରକାରରେ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ନେଇ ହେଇପାରିଲା। ବର୍ତ୍ତମାନର ସରକାର ସେତେବେଳେ କହୁଥିଲେ ପଦ୍ମପୁର ଜିଲ୍ଲା ହେବାର କଥା, ପଦ୍ମପୁର ଜିଲ୍ଲା କାର୍ଯ୍ୟକାରୀ କରାଯାଉ ଏବଂ ସର୍ବୋପରି କୃଷି କ୍ଷେତ୍ରରେ ପଦ୍ମପୁର ସବଡିଭିଜନରେ ଜଳସେଚନର ବ୍ୟବସ୍ଥା କରାଯାଉ ଏବଂ କୃଷି ଦେୟ ଯେନ୍ଟା ଅଛେ ଋଣ ଗୁଡ଼ାକ ମାଫ କରବାର ସହିତ ବିଜୁଳି କୃଷି କ୍ଷେତ୍ରକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଇ ଏନ୍ତା ବାର୍ତ୍ତା ନେଇକରି ଆଜି ସମଗ୍ର ପଦ୍ମପୁର ସବଡିଭିଜନର ଚାଷୀମାନେ ଆଇଛନ୍।
ଇ ବାର୍ତ୍ତାକେ ନେଇକରି ଯିବାର୍ ଲାଗି, ସ୍ମାର୍ଟ ମିଟର ଆନ୍ଦୋଳନକେ, ଚାଷୀର ସମସ୍ୟାକେ ନେଇକରି ଦିଲ୍ଲୀରେ ଉଜାଗର କରବାର୍ ଲାଗି ଦିଲ୍ଲୀରୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ସଚିବ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆଇଛନ୍। ଇ ବାର୍ତ୍ତା ସରକାରଙ୍କୁ ଆଗାମୀ ଦିନରେ ଚାଷୀମାନଙ୍କ ଲାଗି ଭଲ ନୀତି ନିର୍ଦ୍ଧାରଣ କରବା ବୋଲିକରି ଆମେ ଆଶା କରୁଛୁ।
मेरा नाम पी कृष्ण प्रसाद है। मैं संयुक्त किसान मोर्चा से है। संयुक्त किसान मोर्चे के देशीय कोऑर्डिनेशन कमेटी का सदस्य हूँ। मैं पूर्व विधायक भी हूँ केरल से और अखिल भारतीय किसान सभा का ट्रेजरर भी हूँ।
आज जो किसान हुंकार भर रहे हैं यहाँ पे, हुंकार समावेश नाम दिया है इसको, गर्जन समावेश, तो क्या कहना चाहेंगे इसके बारे में?
आज का बरगढ़ का ये किसान का जो पंचायत है, ये किसान पंचायत एक बड़ा आंदोलन का जरिए हुआ है। अभी देश में हमारा बिजली को निजीकरण करने का जो सोच है, ये लोग बोल रहा है निजीकरण करने से, स्मार्ट मीटर लगाने से किसानों को फायदा होगा। लेकिन यही बोला था जब डीजल और पेट्रोल को डीरेगुलेट किया था, उन्होंने बोला ये डीरेगुलेट करने से दुनिया भर का सस्ता दाम में डीजल मिलेगा और पेट्रोल मिलेगा। लेकिन हमारा अनुभव क्या है? हमारा अनुभव है 40 रुपया था, 45 रुपया था पेट्रोल को, डीजल को। अभी 90 रुपये, 100 रुपये देना पड़ रहा है। डीरेगुलेट करके कंपनियों को दे रहे, कंपनी हर एक दिन उसका दाम बढ़ा रहे। तो हमारा चोरी करने के लिए जो भी हथियार है, वो हथियार हमारा घर का अंदर रख रहा है ये लोग स्मार्ट मीटर के जरिए। और इसमें वो हमारा लागत बढ़ाने के लिए, हमारा बिजली का दाम बढ़ाने के लिए ये इस्तेमाल करेगा। और वो जो पैसा नहीं देगा तो उन्होंने डिस्कनेक्ट करेगा, कोई बिजली नहीं मिलेगा। तो इसका समझकर हमने बहुत बड़ा आंदोलन किया था। वो आंदोलन में आपको पता है कि 2020 नवंबर 26 से दिल्ली में जो किसानों का आंदोलन हुआ, वो आंदोलन का अंत में 2021 9 दिसंबर को मोदी सरकार ने समझौता बना दिया। वो समझौते में बोला था ये स्मार्ट मीटर और बिजली का निजीकरण हम किसान संयुक्त किसान मोर्चा से चर्चा करने का बिना लागू नहीं करेगा। लेकिन कोई चर्चा नहीं हुआ, उन्होंने लागू कर रहा है। इसको खिलाफ हमने बोला, हर एक देश का किसानों का बोला, जहां जहां स्मार्ट मीटर लगाया उसको निकाल कर फेंक दो, जो लगाया उसको ऑफिस पे जाके फेंक देना। यहाँ टाटा पावर कंपनी ने उनका ऑफिस का सामने हजारों नंबर में किसान, बरगढ़ का किसान ये स्मार्ट मीटर को फेंक दिया और बड़े आंदोलन बनाया। अभी भी आंदोलन चल रहा है। इसलिए हमने सोचा ये आंदोलन का साथ जो पंचायत होगा बरगढ़ में, उसमें आना हमारा मजबूरी है, हमारा जरूरत है, हमको आना ही है। इसलिए हमने आना के लिए तैयार हो गया।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ହଜାର ହଜାର ଚାଷୀ ବିରାଟ କୃଷକ ଗର୍ଜନ ସମାବେଶରେ ସାମିଲ ହେଇଛନ୍। ତାର ମୂଳ ଉଦ୍ଦେଶ୍ୟ ହେଉଛି ରାଜବୁଡ଼ା ସମର କୃଷକ ସଂଗଠନ ଗୋଟେ ନିର୍ଦ୍ଦଳୀୟ ନିରପେକ୍ଷ ସଂଗଠନ, ଯିଏକି 14 ବର୍ଷ ହେଲାନ କୃଷକମାନଙ୍କର ହକ ଓ ଅଧିକାରକେ ନେଇକରି ଆନ୍ଦୋଳନ କରିଛେ, ସଚେତନତା ତିଆରି କରିଛେ। ସେ ଆଜି ଡାକରା ଦେଇଥିବାରୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ କୃଷକ ଏବଂ କୃଷକ ନେତାମାନେ ଆସିଛନ୍। ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀରୁ 4 ଜଣ ଆସିଥିବାର ବେଲେ ଓଡ଼ିଶାରୁ 2 ଜଣ ଆସିଛନ୍। ବରଗଡ଼ ଜିଲ୍ଲାର ସମସ୍ତ ଅଗ୍ରଣୀ କୃଷକ ସଂଗଠନ ସାମିଲ ହେଇଥିବାର ବେଲେ ବରଗଡ଼ ବାହାରର ବି କୃଷକ ସଂଗଠନ ମାନେ ସାମିଲ ହେଇଛନ୍। ଆମେ ବାର୍ତ୍ତା ଦେବାର ଲାଗି ଚାହୁଁଛୁ, ଇ ଯେନ୍ ସରକାର ମାନେ 75 ବର୍ଷ ସ୍ୱାଧୀନତାର ପରେ ବି ଜଳସେଚନର ପୁରା ବ୍ୟବସ୍ଥାଟି କରି ନାଇଁ ପାରବାର୍, ଫସଲର ଉଚିତ ମୂଲ୍ୟଟେ ଦେଇ ନାଇଁ ପାରବାର୍, ବଜାର ବ୍ୟବସ୍ଥା ଠିକ୍ ନାଇଁ କରିପାରବାର୍। ତାର ସାଙ୍ଗେ ସାଙ୍ଗେ ଯେତେବେଲେ ଆମେ ଦେଖୁଛୁଁ ଚାଷୀମାନେ ଆନ୍ଦୋଳନ କରୁଛନ୍, ତାକର ବିରୁଦ୍ଧରେ ଅନେକ ଗୁଡ଼ିଏ କେସ୍ ଇ ସବୁ କିଛି ହେଉଛି। ତ ତେଣୁ କରି କରି ଆଜି ଆମେ କହିବାର୍ ଲାଗି ଚାହୁଁଛୁ, ଇ କୁମ୍ଭକର୍ଣ୍ଣ ସରକାର ମାନେ ନିଦ ଭାଙ୍ଗବାର୍ ଲାଗି, ଗର୍ଜନ କରବାର୍ ଲାଗି ଆମେ ଗର୍ଜନ ସମାବେଶର ଡାକରା ଦେଇଥିଲୁ। ତ ଏଣୁ କରି କରି ଗର୍ଜନ ସମାବେଶ ଆମର ହିସାବରେ ବହୁତ ବହୁତ ସଫଳ ହେଇଛେ ଏବଂ ଆମେ ଯେନ୍ ଦାବି ଗୁଡ଼ିକ ରଖିଛୁ, ଦାବି ଗୁଡ଼ିକ ଆଗାମୀ ଦିନରେ ଯଦି ପାଳନ ନାଇଁ ହେବା ତାହେଲେ ଭୟଙ୍କର ଦୁର୍ବାର ଆନ୍ଦୋଳନ ହେବା। ଆଜି ଏଇଟା ଆମର ଚେତାବନୀ ଗର୍ଜନ।
ମୋ ନାଁ ହେଉଛି ଅଫଲାତୁନ। କିଷାନ ପଟ୍ଟନାୟକ ଯେଉଁ ପଲିଟିକାଲ ପାର୍ଟି ତିଆରି କରିଥିଲେ ଏଇଠି 1962 to 67 ପର୍ଯ୍ୟନ୍ତ, ଯେ ଏଇଠିକା ସମ୍ବଲପୁରର ମେମ୍ବର ଅଫ୍ ପାର୍ଲାମେଣ୍ଟ ଲୋକସଭାରେ ଥିଲେ, ତାଙ୍କରି ପାର୍ଟିରେ ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ ଅଲ୍ ଇଣ୍ଡିଆ।
ଗର୍ଜନ ସମାବେଶରେ ଆପଣ ଆସିଛନ୍ତି, କ'ଣ ସବୁ ଦେଖିଲେ, ଚାଷୀମାନଙ୍କୁ କ'ଣ ଉଦ୍ବୋଧନ ଦେଲେ, କ'ଣ
ମୁଁ କିନ୍ତୁ ହିନ୍ଦୀରେ ମିଶେଇକିରି କହିବି। ହଁ, ଯେତେବେଳେ 13 ମାସ କାଳ ଦିଲ୍ଲୀରେ ଚାଷୀମାନଙ୍କର ଧର୍ଣ୍ଣା ଚାଲିଲା, ଆଉ ଏଇ ତିନିଟା କୃଷି ଆଇନ ଯେତେବେଳେ ମାନେ ମୋଦି କହିଲେ ଯେ ଆମେ ଇଏ କରୁଛୁ, ପାର୍ଲାମେଣ୍ଟରୁ ଇଏ ମାନେ ବାତିଲ କର, वापस ले रहे हैं, ସେତେବେଳେ ଖାଲି ଏଇ ତିନିଟା କାନୁନ ବିଷୟରେ ଇଏ ହେଇନାହିଁ ନିଷ୍ପତ୍ତି। SKM ସାଙ୍ଗରେ, ସଂଯୁକ୍ତ କିଷାନ ମୋର୍ଚ୍ଚା ସାଙ୍ଗରେ ଯେଉଁ ଏଗ୍ରିମେଣ୍ଟଟା ହେଲା, ସେଇଥିରେ ହେଇଥିଲା ଯେ ଇଲେକ୍ଟ୍ରିସିଟିର ପ୍ରାଇଭେଟାଇଜେସନର ବିଲ୍ କୃଷକମାନଙ୍କ ସାଙ୍ଗରେ ବାର୍ତ୍ତା ହେଇକିରି ତାପରେ ହିଁ ବିଲ୍ଟା ଆସିବ। ଏଇଟା ଲିଖିତ ତାଙ୍କର ଏଗ୍ରିକଲଚର ସେକ୍ରେଟାରୀ ଅଗ୍ରୱାଲ ଲେଖିକିରି ଦେଇଛନ୍ତି, କିନ୍ତୁ ସେଇଟା एकदम पूरा वादा खिलाफी उसका किया और वो कानून लोकसभा और राज्यसभा में पारित कर दिया। आज जो पदमपुर में हो रहा है, वो उसी के वजह से हो रहा है, क्योंकि टाटा बिजली बना नहीं रहा है, टाटा केवल डिस्ट्रीब्यूशन कर रहा है। पहले जब कहते थे कि कोई स्टेट का इलेक्ट्रिसिटी बोर्ड लॉस में है, तो क्यों ऐसा होता था? क्योंकि स्टेट माने जो गवर्नमेंट का पॉलिसी होता था कि हम चाषी लोगों को कम दाम पे बिजली देंगे। कई जगह आप सीनियर लोगों से पूछिएगा, मीटर होता ही नहीं था। पावर एक लोड का एस्टिमेट बनता था कि इनके घर में इतना फैन है, इतना लाइट है और पंपिंग सेट 1 हॉर्स पावर का हम कितना पैसा लेंगे, ये एक लगा के एक मोटा मोटी फिक्स अमाउंट होता था। और उसकी जगह मीटर आया क्यों? इसीलिए आया जाकि टाटा कंपनी प्रॉफिट कमा सके। और मेरा ये मानना है कि ये पदमपुर और बरगढ़ के जो किसान हैं, वो पूरे देश में उन्होंने एक उदाहरण पेश किया है। जब 15,000 चाषी लोगों ने अपने घर से स्वेच्छा से, वॉलेंटरीली अपना मीटर निकाल करके और टाटा पावर के ऑफिस में जब जमा किया, तो निश्चित तौर पर ये एक उदाहरण था और देश भर में इसका लोग अनुसरण करेंगे। आज ये कृष्ण प्रसाद आए हैं, SKM के सेक्रेटेरिएट के मेंबर हैं ऑल इंडिया, और वो समर्थन देने के लिए आए हैं, क्योंकि संयुक्त किसान मोर्चा भी प्रस्ताव पारित किया है प्राइवेटाइजेशन ऑफ इलेक्ट्रिसिटी के खिलाफ। उसने प्रस्ताव पारित किया है स्मार्ट मीटर के बहिष्कार के लिए, SKM ने ऑल इंडिया ये वो किया है। और उसके अलावा जो मांग है, मैं मानता हूँ पदमपुर उसमें भी एक आदर्श है। जैसे प्रधानमंत्री फसल बीमा योजना है, मेरा चैलेंज है कि बरगढ़ डिस्ट्रिक्ट में जितना पिछले सालों में प्रधानमंत्री फसल बीमा में किसानों को मिला है, उतना भारत के किसी डिस्ट्रिक्ट में नहीं मिला है। मैं इसके लिए सरकार को नहीं, ये किसान संगठन को श्रेय देता हूँ कि इन लोगों की लड़ाई के कारण ऐसा हो पाया। MSP को लेकर के भी आज जब ये उड़ीसा में पहली बार BJP की सरकार आई है और बोनस अनाउंस की है, तो मैं मानता हूं कि पश्चिम उड़ीसा के किसान आंदोलन का बहुत बड़ा कारण है कि आज वो 800-900 रुपया के उसकी बात कर रहे हैं। तो ये जो यहाँ का है, इस पूरे देश के किसान मूवमेंट को आगे जाने की दिशा में ये बरगढ़ का जो किसान मूवमेंट है, जो ये पदमपुर का किसान मूवमेंट है, ये एक रास्ता दिखाएगा, ये हम लोग मानते हैं। हम लोग यहाँ से सीखने के लिए आए हैं कि कितनी बार और।